ମୋ ରାମିଆ କେତେ ସୁନ୍ଦର ସାଜ ସଜା କରିଛି କିରା। ଯେ କହିବ ନାହିଁ, ରଜା ହଉଛି ଯେତେବେଳେ ସେ ରାଜପ୍ରାସାଦଟାକୁ ଭାରି ସୁନ୍ଦରିଆ କରି ସଜେଇ ଯାଇଛି। ଆଜି ମୁଁ ଉପରରେ ବକର ବକର ହଉଛି, ତେଣେ ମୋ ଜାନକୀ ପାଖରେ କେତେ କାମ ହଉଛି। ଆଗ ଯାଉଛି ଟିକେ ଜାନକୀ ପାଖକୁ ଯିବି। ଜାନକୀ
ଭଲ୍ୟୁମ କମାବେ।
ବାରିଖିଆକୁ ହେଲା ପାଖରେ ହବୁନୁ।
Stop it!
ତତ କହିଲି ଥରେ ଦେଖିଲେ ପିନ୍ଧି ଦବୁ ମତେ କେବେ। କହିଲ ଯେ ତର ମହଲରୁ ଉପର ମହଲ, ଉପର ମହଲରୁ ତର ମହଲ ହେଇ ହେଇ ଅଣ୍ଟା ପିଠି ମୋର କଣ ହେଇଗଲା ରେ।
ଏଠି ଗୋଟେ ଖେଳ ଲାଗିଛି।
ନାଇଁ ନା ବାରିଖିଆ, ତୋତେ ବେଶୀ ଖେଳ ଲାଗିଛି। ଆଉ ଯାଇପାରିବି ନାହିଁ, କଣ କରିବି? ପଛୁରିଆ ଗାଛୁରିଆକୁ ଯେତେ ଡାକିଲେ ଶୁଣୁନାହିଁ। ହାତ ଖାଇ ଯାଉଛ କୋଉଠି?
ଆରେ ଦିନୁସଟା କଣ କହୁନା?
ବାରିଖିଆ, ତୁ ଉତ୍ପାତ ହଉଛୁ। ଜାନକୀ ଲୋ! ନାଇଁ, ଯାଉଛି ଟିକେ ଅନ୍ତର ମହଲକୁ ଯିବି। ସେଇଠି କାଳେ ମୋ ଜାନକୀ ଥବ। ଅନ୍ତର ମହଲକୁ ଯିବି। ମା ବୈଦେହୀ ଲୋ!
ଆଈ,
ହଇଲୋ ମା।
ତୁ ଏଇଠାରେ କଣ କରୁଛୁ ଆଈ?
ହେ ମା।
ଆଈ।
ଯେତେ କରି ତୋତେ ଡାକିଲି ତୁ ଶୁଣିଲୁ ନାହିଁ।
ଆଈ।
ତୋତେ ଦେଖିକି ମୁଁ ଛାନିଆ ଟେକା ହେଇଗଲି।
ଆଈ।
ଜାନକୀ ଲୋ।
ଆଈ।
ଟିକିଏ କଅଳିଆ ବଚନ କହଲୋ ମା।
ଆଈ।
କହଲୋ।
କଣ କହିବାର ଅଛି ଶୀଘ୍ର ଶୀଘ୍ର କୁହନ୍ତୁ ଆଈ।
ଜାନକୀ ଲୋ।
ଆଈ।
ତତେ ଗୋଟିଏ କଥା ପଚାରିବି ବୋଲି ଆସିଥିଲି।
ଆଈ।
ଉପରେ କଣ ତୋର ବିଶ୍ୱାସ ନାହିଁ ଲୋ ମା?
ଆଈ, ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି ଆଈ, ଯାହା କହିବି ସବୁ ସତ କହିବି।
ଓଲୋ। ତାହେଲେ ଶୁଣୁ ଲୋ ମା।
କୁହନ୍ତୁ ଆଈ।
ମୁଁ କଣ କହୁଥିଲି କି?
ଆଈ,
ସେଇ ଯୋଉ ରାବଣର କଥା। ଶୁଣ ଶୁଣ ରାମ ନାରୀର, ତୋର କଥା ନୀତି ହୁଏ ଭାରି। ଶୁଣ ଶୁଣ ରାମ ନାରୀର। ଆଲୋ ତତେ ଯେତେବେଳେ ଏନେ ଲୋକ ଥାଇ ଦେଖି ତୁ କି ରୂପ ତାର। ଆଲୋ ଦଶ ଗୋଟି ମୁଣ୍ଡ କରିଏ ତାହା ତ, ଆଲୋ ଦଶ ଗୋଟି ମୁଣ୍ଡ କରିଏ ତାହା ତ, ଆଲୋ ଏତେ ଗରବ ତାହାରି। ଶୁଣ ଶୁଣ ରାମ ନାରୀର। ଆଲୋ ଚିତ୍ରପଟ କରି ଏ ଦେଖାଇ ଦିଅନ୍ତୁ, ଦିଅନ୍ତି ତାହାକୁ ଧରି। ଇଏ
ସେ ରାବଣର ଚିତ୍ର ମୁଁ ଦେଖି ନାହିଁ ଲୋ ଆଈ, ଦେଖି ନାହିଁ।
ଆଲୋ, କି କଥା କହୁଛୁ ତୁ?
ଆଈ।
ଦିନେ ନୁହଁ କି ଦୁଇ ଦିନ ନୁହଁ,
ଆଈ।
14 ମାସ ତୁ ତା ପୁରରେ ରହିଲୁ,
ଆଈ।
ତୁ କହୁଛୁ ତାକୁ ଦେଖିନାହୁଁ ବୋଲି।
ଆଈ।
ଆଲୋ, ଏ କଥା ମୁଁ କଣ, ଯିଏ ବି ଶୁଣିବ ସିଏ ଏଇ କଥାକୁ ଅବିଶ୍ୱାସ କରିବ।
ନାଇଁ ଆଈ, ନାଇଁ।
ମତେ ବା ତୁ କାହିଁକି କହିବୁ?
ଆଈ।
ମୁଁ ତ ଗୋଟାଏ ପର ଲୋକଟାଏ,
ଆଈ।
ଭିତର ଲୋକଟାଏ ମୁଁ। ଏ ବୁଢୀ ଲୋକଟା କଥା କିଏ ବା ଶୁଣେ? ମାଲୋ,
ଆଈ।
ପ୍ରକୃତରେ ତୋ ଆଈ ବୋଲି ମତେ ଯଦି ଭାବୁଥାଉ, ତୋ ଆପଣାର ବୋଲି ମତେ ଭାବୁଥାଉ, ତାହେଲେ ତୋତେ ତୋ ମନ୍ଥରା ଆଈର ରାଣ ଲୋ ମା।
ଆଈ।
କହିଦେ ଲୋ ମା, ସତ କଥା ମତେ କହିଦେ।
ଆଈ।
ପ୍ରକୃତରେ ସେ ବାରିପଡ଼ାକୁ ତୁ ଦେଖିଛୁ ନା ନାହିଁ? ଯଦି ବା ଦେଖିଛୁ, ସେ ବାରିପଡ଼ାର ଚିତ୍ରଟା ଟିକେ ଅଙ୍କନ କରି ମତେ ଦେଖେଇ ଦିଏ। ସେ ବାରିପଡ଼ାକୁ ମୁଁ ଚୋପା ଭଜା କରିଦେବି। ମୋ ପିଲାକୁ କେତେ ହଇରାଣ କଲା ଲୋ ବାୟାଣୀ ମୋର, ମୋ ଘରକୁ କେତେ କଷ୍ଟ ଦେଲା ଲୋ। ଦୁଃଖୀ ତରକାରୀ ମୋର।
ତେବେ ଶୁଣୁ ଆଈ।
ଜାନକୀ।
ଆଈ।
ଓ।
ମନ୍ଥରା, ମନ୍ଥରା, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରାର, ମନ୍ଥରାର, ସେ ଚିତ୍ର ଦେଖିବୁ ତୁହି। ଦଶଟି ମୁଣ୍ଡ କୋଡ଼ିଏଟି ହାତ, ଦଶଟି ମୁଣ୍ଡ କୋଡ଼ିଏଟି ହାତ,
ମୁହିଁ ଦେଖିବି ନେତ୍ର। ନେଲୁ ନେଲୁ, ଏ ଖଡ଼ି ଖଣ୍ଡିକ ଧର ମାଲୋ, ବଡ ବଡ କରି ସେ ବାଡି ପଡାର ଚିତ୍ରଟା ଟିକେ ଆସି ସେ ବାଡି ପଡାକୁ ଆଗରୁ ଚୋପା ପଚା କରିକି ତାପରେ ଯାହା ବିଚାର। ମୋ ପାଇଁ ଆଣିକି ପେଟ କହଟ ଦେଲା। ଆଇଲୁ ମା, ଏଇଠି ବଡ ବଡ କରି ଆଉ ମୁରୁଖ ହବୁ।
ତେବେ ତେବେ ଦେଖ ଲୋ ଆଈ, ସେଇ ରାବଣର ରୂପ।
ଦେଖିଲୁ ଲୋ ମା।
ଏଇ ଦେଖ ଆଈ, ରାବଣର ଚିତ୍ର କରୁଛି ମୁହିଁ ଅଙ୍କନ। ଏଇ ଦେଖ ଆଈ, ରାବଣର ରୂପ କରୁଛି ମୁହିଁ ଅଙ୍କନ। ବିକଟାଳ ରୂପ କରି ଏଠି ହାତ, ବିକଟାଳ ରୂପ କରି ଏଠି ହାତ, ଦଶାରେ ଦେଲା ବସାଇଲୋ ଆଇ ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାର ଅଟଇଲୋ ଆଇ ପାପି ଲଙ୍କା।
ଆଲୋ ହେଇଛି ଲୋ, କେତେ ବଡ ପେଟ ହେଇଛି ଲୋ ମୋ ବାବା, କେମିତି ମାସରେ 14 ମାସ ଥିଲା। ଆଲୋ ଏ ରାତି ଏ ଚାଲିଛି ତୋରଟି ଛାତି ଫାଟି ଯାଏ ମୋର। ଆଲୋ ଏତେ ବଡ ଗଣ୍ଡି କାହିଁ ଦେଖି ନାହିଁ, ଆଲୋ ଏତେ ବଡ ଗଣ୍ଡି କାହିଁ ଦେଖି ନାହିଁ। ଆଲୋ ଥିଲୁ କେନେ କହ ତୋରା ଲୋ ଲଙ୍କାରେ ଏତେ ଦିନ, ମତେ ହେଲା ନାହିଁ ଯା ମରଣ ଲୋ ଲଙ୍କାରେ ଏତେ ଦିନ।
ମନ୍ଥରା, ମନ୍ତ୍ରୀ ମନ୍ତ୍ରୀ ମନ୍ଥରା, ଏଇ କଥାଟା ନେଇ ମୋ ଜାମିଆ କାନରେ ଫୋଡ଼ି ଦିଏ। ତାପରେ ତ ହବ ଅସଲ ମଜାଲ। ହସି ହସି ମନ୍ଥରା ଯେ ବେଗେ ଚଳିଗଲା। ଶ୍ରୀରାମକୁ ଡାକି ଆଣି ସବୁ ଦେଖାଇଲା। ଦେଖ ଦେଖ ଶ୍ରୀରାମ ଭାରିଯାର ଗୁଣ। ରାବଣର ଚିତ କରି କରି ଶୟନ।
ତୁ କଣ କହିଲୁ ମୁଁ ବୁଝିପାରିଲିନି ଆଈ।
ହଁ।
ଆଈ।
ବୁଝିବୁ ବା କେମିତି?
ଆଈ।
ଜାଣିବୁ ବା କେମିତି?
ଆଈ।
ନିଜର ଭାରିଯାର ଗୁଣ ତ ଆଖିକୁ କଣ ଦେଖା ଯାଉଥିବ?
ଆଈ।
ସବୁ ପରେ ବି ମୁଁ ତ ଗୋଟାଏ ପର ନକୁଟାଏ।
ନାଇଁ ଆଈ।
କି ତୋର ନକୁଟାଏ ମୁଁ?
ନାଇଁ ଆଈ।
ଏ ବୁଢୀ ନକୁଟା କଥା କିଏ ବା ଶୁଣେ? ବାରେ।
ଆଈ।
ନିଜର ଆଖିରେ ଦେଖିନୁ ବୋଲି ଅବିଶ୍ୱାସ କରୁଛୁ ନା ବାବା?
ଆଈ।
ତେବେ ଦେଖରେ ଧନ, ନିଜର ଆଖିରେ ତୁ ଏବେ ଦେଖେ। କାରଣ ଦେଖିଲା ଲୋକ ଦେଖ ନା ଏ କଇଁଛ କାହିଁକି ଦେଖ। ମୋ ଧନ ଦେଖରେ।
ଆଈ।
ମୋ ରାମ ଦେଖରେ। ଆରେ ଟେକି ବାତ କାନିଆ ମୋ ଧନ। ସେ ତ ଚାପି ଧରିଛି ରାବଣରେ ମୋ ଧନ ଦେଖରେ। ଆରେ କହୁ ପରା ସୀତା ସତୀ, ଏ ଗୋପନେ ତୋରା ପିରତି, ଗୋପନେ ତୋରା ପିରତି। ସେ ମତେ କହୁଛି ତୋ ଛାତିରେ ମୋ ଧନ ଦେଖରେ। ଦୋଚାରିକ ମନୋଭାବ, ଆରେ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ? କେତେ ଧନ ଜାଣେ ଏ ମଉଳିଆ ମୋ ଧନ। ବାରେ।
ଆଈ।
ତୋ ଠାରେ ତାର ଆଉ ମନ ନାହିଁ ରେ ଧନ।
ନାଇଁ ଆଈ।
ସେ ରାବଣର ଧନ ଫୁଲ ଦେଖି
ଆଈ।
ତୋତେ ସିଏ ମନରୁ ବାତରି ଦେଇଛି ରେ ଧନ। ଆରେ ରାବଣ ପିଣ୍ଡ ଦେଉ ତୁ ପୁଣି ପୁରୁଷରେ। ବାରେ ଆରେ ଆଜି ନହେଲେ ବି କାଲି ଏ ରାଇଜରେ ସମିତେ ଜାଣିବେ ସୀତା ଗୋଟାଏ ଅସତୀ ନାରୀ, ସୀତା ଗୋଟାଏ କଳଙ୍କିନୀ ବିଟପିନୀ ନାରୀ। ସେତେବେଳେ ତୁ କାହାକୁ କି ଉତ୍ତର ଦବୁ ରେ ଧନ? ପାରିବୁନି ରେ ଧନ, କାହାରିକୁ ତୁ କିଛି ଉତ୍ତର ଦେଇପାରିବୁ ନାହିଁ। ଆରେ ତୋ ମଥାରେ ଲାଗିବ କଳଙ୍କର ଟୀକା। ଏସବୁ କଣ ତୁ ସହ୍ୟ କରିପାରିବୁ ରେ ରାମ? ହେ ବା, ବେଳ ଥାଉ ଥାଉ ବନ୍ଧ ବାନ୍ଧରେ ରାମ, ଏହାର ତୁ କିଛି ଉଚିତ ବିଚାର କର, ଉଚିତ ବିଚାର କର ତୁ ବିଚାର।
ହଁ ଆଈ, ତୁ ସତ କହୁଛୁ, ତୁ ସତ କହୁଛୁ। ଏ ଅସତୀ ନାରୀକୁ ମୁଁ ଏ ରାଜ୍ୟରୁ ନିର୍ବାସିତ କରିବି, ନିର୍ବାସିତ କରିବି। ମନ୍ଥରାର ବାଣୀ ଶୁଣି ଦୁଃଖେ ରଘୁମଣି ବୋଇଲେ, ସୀତା ଆଜିଠୁ ଅଟେ ତୋ ଚାହୁଁନି ନେତ୍ରେ ସୀତାର ବଦନ, ଅନଙ୍ଗ କହଇ ଧାର୍ଯ୍ୟ ଶ୍ରୀ ରଘୁନନ୍ଦନ।
ମୋ ଧନ, ମୋ କଥା ଟିକେ ଶୁଣିଯା ରେ। ଏ ରାମ, ଏ ରା ରା ରା। ହେଇଛି ଲୋ, ହେଇଛି। ଆଲୋ ଏ ମା ସୀତୟା, ଦେଖିଲୁ ତ, ତୋ ଠାରୁ ମୁଁ କିପରି ନେଲି ଚରମ ପ୍ରତିଶୋଧ। କାରଣ ମୋ ନାଁଟା ହେଉଛି ମନ୍ଥରା, ମନ୍ତ୍ରୀ ମନ୍ତ୍ରୀ ମନ୍ଥରା। ମାଲୋ, ତୋ ପାଇଁ ମୁଁ ଯେମିତି ଗାତ ଖୋଳି ଦେଇ ଯାଉଛି, ଅଖା ଧୋଉଥିବୁ ଆଉ ଏ ମନ୍ଥରା ଆଇର ଗୁଣକୁ ଗାଉଥିବୁ। ମୁଁ ଆସୁଛି ଲୋ ମା, ମୁଁ ଆସୁଛି।